ବାପା ଆଉ ବାହାଘର ଅନ୍ୟାୟ ଠିକ କରିଛନ୍ତି।
ଏ ମୁଣ୍ଡ ଏ ଦାଦା।
ହସତ ଲଗ୍ନରେ
ଆଡ଼କା କେନ୍ ନା।
ମୋ ବାହାଘର। ହେ ଭୋଳା, ତୋ ମତେ କୁଆଡେ ପଳେଇ ଯା ରେ। ହଁ, ତୁ ନେଇ କୁଆଡେ ପଳେଇ ଯା।
ଆରେ କୁଆଡ଼େ ନେଇକି ଯିବି, କୁଆଡ଼େ? ଆରେ ଆମେ ଯଦି ଫେରାର ହେଇଯିବା ତାହେଲେ ମୋ ଦିଟା ପରିବାର ବଦନାମ ହେଇଯିବ ପୂର୍ଣ୍ଣିମା, ବଦନାମ ହେଇଯିବ।
ନାଇଁ ରେ, ବାବା ପଛରେ ବାହାଘର କରିଦେବେ। ହେ ଭୋଳା, ତୋ ମତେ ଲଗ୍ନ କୁଆଡେ ପଳେଇ ଯା ରେ। ହଁ, ପଳେଇ ଯା।
କଣ ପାଇବୁ ତୁ, କଣ ପାଇବୁ? ଗୋଟେ ଝିଅ ହିସାବରେ ବାପାକୁ ଖୁସି ଦେବା କଣ ତୋର କର୍ତ୍ତବ୍ୟ ନୁହେଁ? ମୁଁ ଜାଣିଛି ଲୋ ପୂର୍ଣ୍ଣିମା, ମୁଁ ଜାଣିଛି ତୁ ମତେ ଛାଡି ଆଉ କାହାକୁ ବାହା ହେଇଯିବୁ, ତାହେଲେ ମୁଁ ତତେ ଛାଡି ଆଉ ବଞ୍ଚି ପାରିବିନି ଲୋ, ବଞ୍ଚି ପାରିବିନି ମୁଁ। ତଥାପି ମୋ ଛାତିକୁ ପଥର କରି କହୁଛି, ତୁ ତୋ ବାପା କଥାରେ ରାଜି ହେଇ ବାହା ହେଇଯା।
ମୁଁ ପାରିବିନି, ମୁଁ କାହାରି କଥା ଶୁଣିବିନି।
ବୁଝ, ଚେଷ୍ଟା କର ପୂର୍ଣ୍ଣିମା, ଆରେ ବୁଝ, ଚେଷ୍ଟା କର। ହେ ପୂର୍ଣ୍ଣିମା, ଆରେ ସମସ୍ତେ କହନ୍ତି ଆରେ ମୁଁ ଗୋଟେ ପାଗଳ, ଆରେ ତୁ ମତେ ଭରସା କଲେ ବାଟ ପଡା ହେଇଯିବୁ ଲୋ, ବାଟ ପଡା ହେଇଯିବୁ।
ନାଇଁ ଭୋଳା, ତୁ ସେମିତି କରନି।
ଅନାଥ ମୁଁ, ଆରେ ମୁଁ ଗୋଟେ ଅନାଥ, ରାସ୍ତାରେ ଘୁରି ବୁଲୁଥିବା ବେଳେ ଉଠେଇ ଆଣି ଏଇ ଭାଇ ଭାଉଜ ମତେ ମଣିଷ କରିଛନ୍ତି, ବାପା ମାର ସ୍ନେହ ଦେଇଛନ୍ତି। ଆରେ ତୋତେ ନ ଭୁଲିଲେ ମୋ ଭାଇ ଆତ୍ମହତ୍ୟା କରିଦେବ, ଆମ ଭାଉଜ ବିଧବା ହେଇଯିବ। ଆରେ ସବୁ ଦେଖିବ କଣ ସହିପାରିବେ, ସହିପାରିବେ ମୁଁ? ଆରେ ତୁ ମତେ ଭୁଲିଯା, ଭୁଲିଯା ମତେ। ଆରେ ତତେ ମୋ ପ୍ରେମର ରାଣ।
ହେ ଭୋଳା, ଶେଷରେ ତତେ ମୋ ରାଣ ପକାଇଦେଲ। ତୋ ଭାଇ ଭାଉଜଙ୍କ ପାଇଁ, ତୋ ଭାଇ ଭାଉଜଙ୍କ ପାଇଁ ତୁ ଥିଲେ ମତେ ଭୁଲି ଯାଉଛୁ, ତାହେଲେ ମୁଁ କଣ କହିବି? ଯାଉଛି ରେ ଭୋଳା, ମୁଁ ଯାଉଛି। ଗଲାବେଳେ ଏତିକି କହିଯାଉଛି, ତତେ ଛାଡ଼ି ମୁଁ ଗୋଟେ ବହୁତ ବଞ୍ଚି ପାରିବି।